ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ ପ୍ରବଳ ବର୍ଷା, ମାଡ଼ି ଆସିଛି ନାଲି ପାଣି ଏବଂ 10 ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ମଧ୍ୟରାତ୍ରରୁ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରୁ ମାଡ଼ି ଆସିଛି ନାଲି ରଙ୍ଗର ବର୍ଷାଜଳ। ଫଳରେ କୋଇଡା ବ୍ଲକର କେରକେଟା ବସ୍ତିରେ ପଶିଛି ବର୍ଷାଜଳ। ଏଥିପାଇଁ ପ୍ରାୟ 10ଟି ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ପାଇଁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। କୋଇଡା ବ୍ଲକ କେନ୍ଦୁଝର ସୀମାକୁ ଲାଗି ରହିଥିବାରୁ ଏଠାରେ ମଧ୍ୟ ପ୍ରବଳ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ଜଳ ଜମି ରହିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ବର୍ଷା ଜାରି ରହିଥିବାରୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ବି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଇଡା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୁନୀଲ, ରାତି ଅଧରେ ହଠାତ୍ ବର୍ଷା ପାଣି ମାଡ଼ି ଆସିଲା, ଯାହାଫଳରେ କି 10 ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କ'ଣ ସ୍ଥିତି ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି ଏବଂ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚିଲେଣି କି? ନିହାତି ଭାବରେ ସୁନୀଲ, ଯେମିତି ଆପଣ କହୁଛନ୍ତି ଯେ ଯଦି ବର୍ଷା ଆହୁରି ଲାଗି ରହେ ତେବେ ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ତ ସୁନୀଲ, ଏହାରି ଭିତରେ ଟିକେ ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବି ଯେ ଯେହେତୁ ବର୍ତ୍ତମାନ ଇଏ ବର୍ଷା ଜଳରେ ପାଖାପାଖି 10 ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ନିକଟରେ କୌଣସି ଖାଦ୍ୟ ପଦାର୍ଥ ହେଉ, ଶୁଖିଲା ଖାଦ୍ୟ ହେଉ ବା ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସେ ଜାଗାରେ ଉଦ୍ଧାର କରାଯାଇପାରିବ, କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ସେଇ ଯୋଉ ବର୍ଷା ଜଳରେ ଯୋଉମାନେ ଫସି ରହିଛନ୍ତି ଏବଂ ବର୍ଷା ଜଳରେ ଯୋଉମାନେ ଜଳବନ୍ଦୀ ରହିଛନ୍ତି, ଗୋପୀସାହି କଥା କୁହନ୍ତୁ, କେରକେଟା ବସ୍ତି କଥା କୁହନ୍ତୁ, ଅପରପକ୍ଷରେ ଧୁବଲାବେଡ଼ା ରାସ୍ତା କଥା କୁହନ୍ତୁ, ଏ ଅଞ୍ଚଳରେ ଏ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ପହଞ୍ଚି ନାହାନ୍ତି। ଏବେ ବି ସମ୍ପୂର୍ଣ୍ଣ ଭାବରେ ବର୍ଷା ଜଳରେ ଯୋଉ ରହିଛନ୍ତି 10ରୁ 15 ପରିବାର ବର୍ଷା ଜଳର ଯୋଉ ପୁରା ରହିଛି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବେ ପ୍ରଶାସନ ପହଞ୍ଚିବା ତାଙ୍କ ପାଖରେ ଅସମ୍ଭବ ହୋଇପଡିଛି, ଯେହେତୁ ସେଠାରେ ପ୍ରଖର ସ୍ରୋତ ଚାଲୁଛି ଏବଂ ପୁରା ରାସ୍ତା ଉପରେ ମଧ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେବାକୁ ବସିଲାଣି। ଧୁବଲାବେଡ଼ାରୁ ଯୋଉ ମୁଖ୍ୟ ବଜାର କୋଇଡାକୁ ଯିବା ପାଇଁ ଯୋଉ ରାସ୍ତା ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.